ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। 7/7/2026। ଆଜି ହେଉଛି 7 ମାସ, 7 ଡେଟ୍ ମଧ୍ୟ ଅଛି। ଏ 7 ନମ୍ବର ହେଉଛି କେତୁ ଦେବଙ୍କର। ଏଇ ମାସରେ ଯେଉଁମାନେ ଜନ୍ମ ହେଇଥାନ୍ତି, ଟିକେ ଡିଟାଚ୍ ପର୍ସନ୍ ହେଇଥାନ୍ତି। କେତୁ ତାଙ୍କ ଲାଇଫରେ ପ୍ରୋମିନେଟ୍ ଥାଏ। ଆମର ସବୁ ଯେଉଁ ମାସ ଅଛି, ସେ ମାସରେ ବି ଜନ୍ମିତ ବ୍ୟକ୍ତି ଆଉ ଯେଉଁ ଡେଟ୍ରେ ଜନ୍ମ ହୁଅନ୍ତି, ସେ ଜନ୍ମ ସେ ଡେଟ୍ ମଧ୍ୟ ସେମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଥାଏ। ଆଉ ଯେହେତୁ ଏଇ ମାସରେ ଯେଉଁମାନେ ଜନ୍ମ ହୁଅନ୍ତି, 7 ମାସ ତ ସେମାନଙ୍କର କେତୁ ଲଗ୍ନରେ କିମ୍ବା ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍ରେ ଥାଆନ୍ତି। ଆଜି କେତୁ ହେଉଛନ୍ତି କୁଜବତ, ମଙ୍ଗଳ ଭଳି। ଆଜି ମଙ୍ଗଳବାର ମଧ୍ୟ ଅଛି। ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ। ଓଁ ଗଂ ଗଣପତୟେ ନମଃ 108 ଜପ କରିପାରିବେ। ଗଣେଶକୁ ଦୁବ ଗୁଡ଼ ଅର୍ପଣ କରନ୍ତୁ। ଯେ ବୁଧ ଗ୍ରହ ବକ୍ର ହେଇକି 10ଟା 41ରେ କର୍କଟରୁ ପୁଣି ମିଥୁନକୁ ଯିବେ। ବକ୍ରରେ ବକ୍ର ଗତି କରିବେ, ପଛକୁ ଯିବେ। ତେଣୁ ଏଇ ସମୟରେ ଚେକ୍ରେ କିଛି ପ୍ରୋବ୍ଲେମ୍ ହେଇପାରେ। ମନି ମ୍ୟାଟରକୁ ନେଇକି ଅଟକିଯିବ, ଠିକ୍ ସମୟରେ ମିଳିବନି। କାହାକୁ ପଠଉଛନ୍ତି ପଇସା, ଆଉ ଗୋଟେ କାହା ପାଖରେ ପହଞ୍ଚିଯିବ। କେୟାରଫୁଲ୍ ରହିବେ। ଫାଇନାନ୍ସ ଦିଗ, ଆପଣଙ୍କର କାନ୍ଧ ବିନ୍ଧା ବିନ୍ଧି ହେଇପାରେ, କାହାର କାନ୍ଧରେ ମାଡ଼ ହେଇପାରେ। ପୁଣି ଗୋଟେ କିଛି ରିପିଟ୍ ହେବ, କାରଣ ପୁନର୍ବସୁ କର୍କଟରୁ ପୁନର୍ବସୁ ମିଥୁନକୁ ଯାଉଛନ୍ତି। ଯେଉଁ ଘଟଣାଟା ଘଟିଥିଲା, ତାର ଅଲଗା ରୂପରେ ପୁଣି ସେଇ ଘଟଣା ଘଟିବ। ଏହାର ମୂଳ କାରଣ ହେଉଛି, ଯେତେବେଳେ ଗୋଟେ ଲୋକ ଭୁଲ କରିଛି, ମିଷ୍ଟେକ୍ କରିଛି, ସେ ମିଷ୍ଟେକ୍ରୁ ବାହାରିଲା ପରେ ପୁଣି ୟୁନିଭର୍ସ ଟେଷ୍ଟ କରେ, ଷ୍ଟ୍ରଙ୍ଗ ହେଲା କି ନା ସେମିତିଆ ମିଷ୍ଟେକ୍ ସିଏ ଆଉ ଥରେ କରୁଛି। ସେଥିପାଇଁ କି ବେଳେବେଳେ ସବୁ ଗ୍ରହ ଦେବ ମାନେ ଏ ବି ଭଗବାନ ମଣିଷକୁ ଟେଷ୍ଟ କରନ୍ତି। ଧର ଗୋଟେ ମିଷ୍ଟେକ୍ କଲ, ଗୋଟେ ଲୋକ ଖରାପ ରିଲେସନରେ ପଡ଼ିଲ, ସେଥିପାଇଁ କି ପ୍ରାଇସ୍ ଦେଲ, ତା ସତ୍ତ୍ୱେ ପୁଣି ଯଦି ଖୋଜିବ, ମୁଁ ଏକୁଟିଆ ଅଛି, ମୋତେ ଆଉ ଦରକାର ହେଉଛି ରିଲେସନ୍, କିଛି ଆଉ ଚିନ୍ତା କରିବନି। ଏତେ ଇମୋସନାଲ ହେଇଯାଇଥିବ, ମାଇଣ୍ଡ ଯଦି ବହୁତ ଡିଷ୍ଟର୍ବ ଥିବ, ପୁଣି ଯଦି ତୁରନ୍ତ ନେଲ, ଭଲ ମନ୍ଦ ନ ବିଚାର କରିକି, ପୁଣି ଆପଣ ହଇରାଣ ହେବେ। ସେଥିପାଇଁ କି ଭାବି ଚିନ୍ତିକି ଟେଷ୍ଟ, ଲୋକଟା ସୁଧୁରିଲା କି ନାହିଁ, ତା ସୋଲ୍ ଗ୍ରୋଥ୍ ହେବା ପାଇଁକି ସବୁବେଳେ ୟୁନିଭର୍ସ ଚେଷ୍ଟା କରୁଥାଏ, ସେ ସତର୍କ ହେଲା କି ନାହିଁ ଟେଷ୍ଟ କରାଯାଏ। ସେଥିପାଇଁ କି ଗ୍ରହ ଦେବ ବକ୍ର ଚାଲନ୍ତି, ପଛକୁ ଚାଲନ୍ତି। ଏଇଟା ତ ହେଲା। ଆଉ ଗୋଟେ ହେଉଛି, ସବୁ ମିଷ୍ଟେକକୁ ସଜାଡ଼ିବା ପାଇଁକି, ସୁଧୁରିବା ପାଇଁକି ଚାନ୍ସ ମିଳେ ବକ୍ରଗତି ବେଳେ। ଆପଣ ଯେଉଁ ଭୁଲ କରିଛନ୍ତି, ସେଇ ଭୁଲଟାକୁ ସଜାଡ଼ିବା ପାଇଁକି ଏଇ ସମୟରେ ଟ୍ରାଏ କରନ୍ତୁ। ଯାହାର ଯେଉଁ ଭଳିଆ ସିଚୁଏସନ୍ ଅଛି, ଯେଉଁ କାମଟା ଆପଣ ପଇସା ଗଣନ୍ତିନି, ଦେଇଦିଅନ୍ତି, ନହେଲେ ଭଲକିରି ଗଣନ୍ତି, ଯିଏ ଦେଲା ବି ତାକୁ ଭଲକିରି ନ ଗଣିକି ରଖିଦିଅନ୍ତି। ଅର୍ ଆପଣ ଯେଉଁ କାମଟାକୁ କରନ୍ତି, ଅଧା କରିକି ଛାଡ଼ି ଦିଅନ୍ତି, ପରେ କରିବି, କମ୍ପ୍ଲିଟ୍ କରନ୍ତିନି, ଏମିତି ବି ଏଇସବୁ ଜିନିଷ ଯେଉଁ ମିଷ୍ଟେକକୁ ସଜାଡ଼ିବା ପାଇଁକି ଗ୍ରହ ଦେବ ସବୁ ଆଉ ଥରେ ବକ୍ର ଗତିରେ ଚାଲନ୍ତି। ବକ୍ର ବି ଯେଉଁମାନଙ୍କର ଥାଏ, ଜାତକରେ ବି ଥାଏ, ସେମାନଙ୍କର ସବୁ ଅଧା କାମ କରିକି ଛାଡ଼ିଛନ୍ତି, ପୁରା କରିବାକୁ ପଡ଼ିବ ଆପଣଙ୍କୁ। କେବେ ଆପଣଙ୍କୁ ସେଟା ଆର ଲାଇଫରେ ଅଧା କର୍ମକୁ ଏଇ ଲାଇଫରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଣୁ ଯେହେତୁ ବୁଧ ଗ୍ରହ ତାଙ୍କ ନିଜ ଘରକୁ ଯାଉଛନ୍ତି, ଏଣୁ ନିଜ ଘର ଫାଇନାନ୍ସ ରିଲେଟେଡ଼ କିମ୍ବା କାଉଣ୍ଟିଂ ରିଲେଟେଡ଼ କ'ଣ ମିଷ୍ଟେକ୍ କରିଛନ୍ତି, ଆପଣଙ୍କର ମିଷ୍ଟେକ୍କୁ ଆପଣ ନିଜର ୱାଚ୍ କରନ୍ତୁ କର୍ମକୁ। ଏବେ ଯେତେ ଦିନ ରହିବେ, ବହୁତ କମ୍ ଦିନ ରହିବେ, ଯେତେବେଳେ ଆପଣଙ୍କର କେଉଁ ମିଷ୍ଟେକ୍ ପୁଣି ସେଇଭଳି ଆସୁଛି, ସେଭଳି ନ କରିବାକୁ ଚେଷ୍ଟା କରନ୍ତୁ। ତା ସହିତ କିଛି ରିମେଡ଼ି ହେଉଛି, ଆପଣ ରାମରକ୍ଷା ସ୍ତୋତ୍ର ଶୁଣିବେ, ଓಂ ବୁଂ ବୁଧାୟ ନମ ଜପ କରିବେ, ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ବୁଧଙ୍କର ସ୍ତୋତ୍ର, ବିଷ୍ଣୁ ସହସ୍ରନାମ ଏସବୁ ଆଜି ଶୁଣନ୍ତୁ। ବେଳେବେଳେ ଆମର ୱିକ୍ ଥାଉ ଯେତେବେଳେ, ଭଗବାନଙ୍କର ପାୱାର ମିଳିଲେ ଆମକୁ, ଆମେ ସେଥିରୁ ବାହାରି ପାରିବା। ସତ୍ ଦିଗ, ସତ୍ କଥା, ସତ୍ ଚିନ୍ତା ଏସବୁ ଆସେ, ଯେଉଁମାନେ ସୁପର ପାୱାରଙ୍କ ସହିତ କନେକ୍ଟ ହେଉଛନ୍ତି। ଏଇ ପୁନର୍ବସୁ ନକ୍ଷତ୍ରର ଓନର ହେଲେ ଭଗବାନ ହେଲେ ପ୍ରଭୁ ଶ୍ରୀରାମ। ପ୍ରଭୁ ଶ୍ରୀରାମଙ୍କ ସହିତ ତାଙ୍କର ପୂଜା କରିବେ, ତାଙ୍କୁ ଦର୍ଶନ କରିବେ, ତାଙ୍କର ମନ୍ତ୍ର ରାମ ରକ୍ଷା ସ୍ତୋତ୍ର ଶୁଣିବେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଏଇ ମନ୍ତ୍ରକୁ ଜପ କରନ୍ତୁ, ନାମ ମନ୍ତ୍ରକୁ, ଆପଣଙ୍କୁ ଠିକ୍ ପାଥ ବା ଗାଇଡାନ୍ସ ମିଳିଯିବ। ଚନ୍ଦ୍ରମା ମୀନ ରାଶିରେ ଅଛନ୍ତି, ଉତ୍ତର ଭାଦ୍ର ମୀନରେ ଅଛନ୍ତି। 4ଟା 23 ପରେ ଆସିବେ ରେବତୀ ମୀନକୁ। ଆଜି ଶୋଭନ ଯୋଗ ଅଛି। 2ଟା 30 ପରେ ଅତିଗଣ୍ଡ ଯୋଗ ଆସିଯିବ।
ଆଜି ସପ୍ତମୀ ଅଛି 1:25 ପର୍ଯ୍ୟନ୍ତ, ତାପରେ ଅଷ୍ଟମୀ ଆସିଯିବ। ଶୋଭନ ଯୋଗ ଅଛି। ଆଜିର ସୂର୍ଯ୍ୟୋଦୟ ସମୟ 5ଟା 13, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 5ଟା 17ରୁ 6ଟା 55, 9ଟା 40ରୁ 12ଟା 17, 4ଟା 47ରୁ 5ଟା 33, ସନ୍ଧ୍ୟା 6ଟା 26ରୁ 7ଟା 9, ପୁନଶ୍ଚ 9ଟା 8ରୁ 10ଟା 3। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 3ଟା 8ରୁ 4ଟା 47, କାଳବେଳା 1:30ରୁ 3ଟା 8, ବାରବେଳା 6ଟା 55ରୁ 9ଟା 34। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଆଜି 1:25 ପରେ ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ମଙ୍ଗଳବାର ଅଛି। ଦେବୀ ମାଙ୍କୁ ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତୁ। ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ବାସ୍ତୁ ଦୋଷ ଦୂର କରିବା ପାଇଁକି ମଙ୍ଗଳବାର ବହୁତ ଶୁଭ ହେଇଥାଏ। ଆପଣ ପିମ୍ପୁଡ଼ିକୁ ଗୁଡ଼, ଅଟା, ଘିଅ ଖାଇବାକୁ ଦିଅନ୍ତୁ। ମୁଖ୍ୟ ଦ୍ୱାରରେ କିଛି ପକେଇ ଦିଅନ୍ତୁ। ପିମ୍ପୁଡ଼ି ମାନେ ଆସି ଖାଇଲେ ଆପଣଙ୍କ ଘରର ମଙ୍ଗଳ ହେବ। ଏବେ ଜାଣିବା ହୋରା ବିଷୟରେ। ମେଷ ରାଶି, ଆପଣ ଆଜି ଖର୍ଚ୍ଚ ଅଛି, କୌଣସି ଦିଗରେ ବ୍ୟସ୍ତ ରହିବେ। ହେଲ୍ଥରକୁ କେୟାର ନେବେ। ଆପଣ ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କିଛି ପ୍ରାଇସ୍ ଦେଇପାରନ୍ତି। ଆଜି ଆପଣ ସ୍ପିରିଚୁଆଲ ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନିଅନ୍ତୁ। ହନୁମାନ ଭଗବାନଙ୍କ ଡାହାଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣଙ୍କର ଆଜି ନିଜ ପାଦର ଆଜି ବହୁତ କେୟାର ନିଅନ୍ତୁ ବି। ସୁଜ୍ର ସଫା ସୁଜ୍ ପିନ୍ଧନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି ଗୋଟେ ଲସ୍ ହେବାର ଥିଲା, ସେଟା ଆପଣ ଆଜି ବୁଦ୍ଧି ବିଚାରି କାମ କରିଦେବେ ଆଉ ଗେନ୍ କରିବେ। ଆପଣ କୌଣସି ଭଲ ଫ୍ରେଣ୍ଡ ସହିତ ଆଜି କନେକ୍ଟ ହେବେ, କାମ ବି ଭଲରେ ହେଇଯିବ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଆଜି ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, ଗଳାରେ ଲଗାନ୍ତୁ ବି ମଧ୍ୟ। ମିଥୁନ ରାଶି, ବହୁତ ସାରା କାମ କରିବେ, କ୍ୟାରିୟରର ଗ୍ରୋଥ ହେବ। କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କୌଣସି ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ମେରୁନ୍ କଲର। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। ରାମ ଭଗବାନଙ୍କର ନାମ, ଶ୍ରୀରାମଙ୍କର ନାମ ବି ଜପ କରନ୍ତୁ। କର୍କଟ ରାଶି, ବହୁତ ଭଲ ଦିନ ଅଛି, ଖୁସି ରହିବେ, ଆଶୀର୍ବାଦ ମିଳିବ, କିଛି କାମ ହେଇଯିବ ଭଲରେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି କିଛି ଭଲରେ ଭଲରେ କାମ ହେଇଯିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ବିଗିଡ଼ି ଯାଇଥିବା ସିଚୁଏସନକୁ ଆଜି ସଜାଡ଼ି ବି ଦେବେ। ଅଫିସରେ ବସ୍ ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ମଥାରେ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ସିଂହ ରାଶି, କିଛି କଥା ଜାଣିପାରିବେ, ବୁଝିପାରିବେ, କିନ୍ତୁ ବୁଝିଲେ ବି କରିବା ଆପଣ ପାଇଁକି ଡିଫିକଲ୍ଟ ହେବ। ଆପଣ ଆଜି କେୟାରଫୁଲ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି, କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ। ରୋଷେଇ କଲାବେଳେ ମହିଳାମାନେ କେୟାରଫୁଲ ରହିବେ। ଏପଟ ସେପଟ ଖାଦ୍ୟ ଖାଆନ୍ତୁ ନାହିଁ, ଖାଦ୍ୟ ଯୋଗୁଁ ହେଲ୍ଥ ଇସ୍ୟୁ ବି ଆସିପାରେ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର ଯାତ୍ରା ହେବ, କିଛି କାମ ବି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ପେପର ୱାର୍କ ମଧ୍ୟ ହେଇଯିବ। ଆଜି ରିଲେସନ ଆଗକୁ ବଢ଼ିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ହଳଦିଆ ରଙ୍ଗ। ଆପଣ ଆଜି ବୁନ୍ଦି ଲଡ଼ୁ ଗଣେଶ ଭଗବାନ ପାଖରେ ପୂଜା କରିକି ଖାଆନ୍ତୁ, ବାଣ୍ଟନ୍ତୁ। ତୁଳା ରାଶି, ଆଜି ବହୁତ ସାରା ସେବା ଦେବେ, କାମ କରିବେ, ବ୍ୟସ୍ତ ରହିବେ। ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ହେଇପାରେ। ଛୋଟ ଛୋଟ କାମକୁ ନେଇକି ଆଜି ବହୁତ ବିଜି ରହିବେ। ହେଲ୍ଥର କେୟାର ନିଅନ୍ତୁ, କିଛି ସମୟ ଯୋଗା ମେଡ଼ିଟେସନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି off white colour or yellow colour, light yellow colour। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କର ମନ୍ତ୍ର ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ବିଛା ରାଶି, ଆଜି ବହୁତ ଭଲ ଦିନ ଅଛି। କିଛି ଶୁଭ ଖବର ମିଳିବ, କିଛି କାମ ବି ହେଇଯିବ। ଆପଣଙ୍କର ଆଜି ହଠାତ୍ କୌଣସି କାମକୁ ବିଗିଡ଼ି ଯାଇଥିଲା, ସଜାଡ଼ି ବି ଦେବେ। ଆଜି କିଛି ଆଶୀର୍ବାଦ ମିଳିବ ଆଉ କ୍ରିଏଟିଭ କାମ କରିବେ, ଜ୍ଞାନ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଧନୁ ରାଶି, ଆଜି ଘର, ଗାଡ଼ି ସୁଖ ମିଳିବ। ଆପଣଙ୍କର ପର୍ସନାଲର କିଛି ଚେଞ୍ଜ ହେବ, ପ୍ଲେସ୍ ଚେଞ୍ଜ ହେଇପାରେ, ଆପଣଙ୍କର କାମ କିଛି ହେଇଯିବ, ଆଉ ଗୋଟେ କିଛି ନୂଆ ପ୍ଲାନିଂ କରିବେ।
ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କର ଫାଇନାନ୍ସ ଦିଗ ଭଲ ରହିବ, ଆଉ ଗୋଟେ କିଛି ଡିଲ୍ ମଧ୍ୟ ହେବ, ପେପର ୱାର୍କ ହେଇଯିବ। ଆଜି ପେନ୍ କିଣିପାରନ୍ତି କିମ୍ବା କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିପାରନ୍ତି। ଆଜି କିଛି ପାସପୋର୍ଟ, ଭିସା ଅର କିଛି ସିଲ୍ ମାରିବା, ଏସବୁ କାମ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ରହିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ୟେଲୋ କଲର୍। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ। କୁମ୍ଭ ରାଶି, ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ଆଜି ଅଧିକ ବଢ଼ିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କିଛି ଇସ୍ୟୁ ମଧ୍ୟ ଆଜି ସାମ୍ନାକୁ ଆସିପାରେ। ଆପଣଙ୍କୁ ଯଦି କୌଣସି ଲୋକ ବିରକ୍ତ କରିଛନ୍ତି କି କିଛି କାମ ବିଗିଡ଼ି ଯାଇଛି, ଆଜି ଆହୁରି କିଛି ବିଗିଡ଼ି ଯିବ। ଆଜି କମ୍ପ୍ରମାଇଜ୍ କରିକି ନହେଲେ କେୟାରଫୁଲ୍ ଆଜି ରୁହନ୍ତୁ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆଜି ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର୍। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ଗୋଟେ କିଛି ସଠିକ୍ ଠିକଣା ମିଳିଯିବ। ଆଜି ଆପଣଙ୍କର ବ୍ୟସ୍ତତାରୁ ବାହାରିବେ, କାମ ବି ଭଲରେ ହେଇଯିବ, ଖାଇବା ପିଇବା ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଜି ଆପଣ ହ୍ୟାଣ୍ଡେଲ୍ ବି କରିନେବେ। ପାରିବାରିକ ଲାଇଫ୍ ଭଲ ରହିବ, ମନ ବି ଆଜି ଟିକେ ରିଲାକ୍ସ ହେବେ ଆପଣ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ହଳଦିଆ ଫୁଲ, ଲାଲ ଫୁଲ ଅର୍ପଣ କରନ୍ତୁ ହନୁମାନଙ୍କୁ। ଆଜି ହନୁମାନ ଚାଳିଶା, ରାମ ରକ୍ଷା ସ୍ତୋତ୍ର ଉଭୟ ମନ୍ତ୍ର ଶୁଣନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଆଜି ଗୁଡ଼, ଦୁବ, ଲାଲ ଫୁଲ ଧରିବେ। ଓଁ ଗଂ ବିଘ୍ନ ନାଶନାୟ ନମ ଏଇ ମନ୍ତ୍ର ପାଠ କରିକି 9 ଥର ଆପଣ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆଜି ଆପଣ ଦେବୀ ମାଙ୍କୁ ଲାଲ ଫୁଲ, ସିଙ୍ଗାର ଜିନିଷ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ତା ସହିତ ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ବଗଳାମୁଖୀ ସ୍ତୋତ୍ର ବି ପାଠ କରନ୍ତୁ, ବଗଳାମୁଖୀଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଦିନ ଆହୁରି ଭଲ ରହିବ।